ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କଟକ ଜିଲ୍ଲା ଜାତୀୟ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ୟାକୁବ ଖାଁଙ୍କ ନେତୃତ୍ୱରେ ସାଲେପୁର କଂଗ୍ରେସ ତରଫରୁ ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଢିଲା, ବେକାରୀ ନିଯୁକ୍ତି, ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ବିଭିନ୍ନ ବିଭାଗରେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଲେପୁରଠାରେ ବ୍ଲକ କଂଗ୍ରେସ ଦଳ ତରଫରୁ 9 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ସାଲେପୁର ବ୍ଲକରେ ଦୀର୍ଘ ଏକ ବର୍ଷ ହେବ ବିଡିଓଙ୍କ ପଦବୀ ଖାଲି ପଡ଼ିଥିବାରୁ ବିଡିଓଙ୍କ ଦାୟିତ୍ୱରେ ଥିବା ଏ ବିଡିଓ ସୂର୍ଯ୍ୟକାନ୍ତ ରାଉତଙ୍କୁ ବ୍ଲକ ଅଫିସରେ ଅନୁପସ୍ଥିତ ଥିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କଂଗ୍ରେସ କର୍ମୀମାନେ।
କରୁଛୁ ଏଆଇସିସି ଆଉ ପିସିସି ନିର୍ଦ୍ଦେଶ କ୍ରମେ ଆମେ ଆସିକି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଆମେ ସବୁ ଡିଟେଲିଂ କରିକି ନେଇକି ପିସିସିକୁ ଦେଇଥିଲୁ। ସେ ଆମକୁ ନିର୍ଦ୍ଦେଶ ଦେଲେ କି ୟାକୁ ନେଇକି ତୁମର ବ୍ଲକରେ ବିଡ଼ିଓଙ୍କ ପାଖକୁ ପହଞ୍ଚାଅ। ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦେବା ପାଇଁ, କିନ୍ତୁ ଆଜି ଏତେ ଆମ ମନରେ ଦୁଃଖର କଥା, ଆମର ସାଲେପୁରରେ ବର୍ଷେ ହେଲା ଆଜ୍ଞା ବିଡ଼ିଓ ନାହାନ୍ତି। ଏଇଠି ମୁଖ୍ୟ ଶାସନ ସଚିବଙ୍କ ପାଖରୁ ନିର୍ଦ୍ଦେଶ ନେଇକି 5T ସଚିବ ଆସିକି ସାଲେପୁର ପହଞ୍ଚିଲେ। ସେ ଏତେ ଚିନ୍ତା କରୁଛନ୍ତି ସାଲେପୁର ଲୋକଙ୍କ ବିଷୟରେ ଯେ ତାଙ୍କ ସହିତ କିଏ ଲୋକ ପ୍ରତିନିଧି ଷ୍ଟେଜ୍ ଉପରକୁ ଆଜ୍ଞା ଚଢ଼ି ପାରୁନାହାନ୍ତି। ସମସ୍ତେ ତାଙ୍କ ପାଦ ପାଖରେ ଠିଆ ହେଉଛନ୍ତି। ନେତା ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି, ସେ ଆସିକି ସେଠି ଭାଷଣ ଦେଉଛନ୍ତି।
ସାଲେପୁରର ଶହ ଶହ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।